ଏବେ ଆମ ଟିକେଟ୍ ସରିଛି, ଆମେ ଏବେ ଏଣ୍ଟ୍ରି କଲୁ।
ଆମର ଅନ୍ୟାୟ ହେଉଛି, ଲେଡ଼ିଜ୍ ମାନେ ଆମ ଆଗରେ ଆଗରେ ପଶି ଯାଉଛନ୍ତି, ଲେଡ଼ିଜ୍ ମାନେ ଆମ ଆଗରେ ପଶି ଯାଉଛନ୍ତି, ବହୁତ ଅନ୍ୟାୟ ହେଉଛି। 6ଟା ଟିକେଟ୍ ଧରିକିରି ଆମେ ସକାଳ 6ଟାରୁ ଆରମ୍ଭ କରି ଯାଉ ଏନ୍ଜୟ କରିବା।
ଆମେ ସବୁ ପହଞ୍ଚିଲୁ ଆମର ସିଲୁ।
ଲେଡ଼ିଜ୍ ମାନେ ଆମକୁ ଆଘାତ ଦେଉଛନ୍ତି।
ଅପରା ସୂର୍ଯ୍ୟ ମନ୍ଦିର।
ଯାତ୍ରା ଦେଖିବା ପାଇଁ ଆସିଛୁ। କେମିତି ଲୋକମାନେ ପୁରା ଖୁସିରେ କିଏ କ'ଣ କିଣୁଛନ୍ତି। ଯାତ୍ରା ଆମର ପେଣ୍ଡାଲ ପୁରା ଅତି ସୁନ୍ଦର ଲାଗୁଛି। ଏଠି ଆମର ସମସ୍ତେ ବେପାରୀମାନେ, ଏଠି ଭାଇମାନେ ବସିଛନ୍ତି। ଏଠି କିଏ କ'ଣ ମଙ୍କା, କିଏ ବାଦାମ, କିଏ ଖାଉଛନ୍ତି, ପୁରା ଖୁସି ଲାଗୁଛି। ଏଠି ଆମର ସବୁ ଭାଇମାନେ ବୁଲୁଛନ୍ତି। ଏଠି ସବୁ ଭାଇମାନେ ଆମର ବୁଲୁଛନ୍ତି। ଏଠି ସବୁ ଭାଇମାନେ କିଏ ବାଦାମ, କିଏ ପକୋଡ଼ା, କିଏ ଏସବୁ ଖାଉଛନ୍ତି। ଏଠି ଆମର ପାନ ବେପାର ଚାଲିଛି। ଏଠି ହେଉଛି ଆମର ମଙ୍କା ଷ୍ଟଲ୍ ପଡ଼ିଛି, ମଙ୍କା ବି ବଢ଼ିଆ ବେପାର। ଏଠି ପାଣି ବି ବଟଲ ଚାଲିଛି, ପାଣି ବଟଲ ଶୋଷ କରିବା ଚାଲିଛି। ଏଠି ଥଣ୍ଡା ଆମର ଇଏ ଚାଲିଛି, ଥଣ୍ଡା ପାଇଁ କିଏ କାହାର ଶୋଷ କରିବା ଚାଲିଛି। ଏଠି ନଳି ପାମ୍ପଡ଼, ଏଠି ପାମ୍ପଡ଼ ଅତି ସୁନ୍ଦର ପାମ୍ପଡ଼ ଚାଲିଛି। ଏଠି ପାମ୍ପଡ଼ ବିକ୍ରି ଚାଲିଛି। ଏଠି ଆମର ଗୋଟେ ଭାଇ ଷ୍ଟଲ୍ କରିଛି, ଚା ଷ୍ଟଲ୍, ଚା ସୁନ୍ଦର ଭାବେ ଚା ଷ୍ଟଲ୍ କରିଛନ୍ତି। ପୁରା ଚା ପୁରା ଅତି ମଧୁର ଲାଗୁଛି। ଚା ପାନ ପୁରା ଅତି ସୁନ୍ଦର। କଷ୍ଟମର ବି ବଢ଼ିଆ ଗହଳି ଅଛନ୍ତି ଯାତ୍ରା ଦେଖିବା ପାଇଁ। ମା ମାନେ ଛିଡ଼ା ହେଇଛନ୍ତି, କେତେବେଳେ ଗେଟ୍ ଖୋଲିବ ତ ଯାତ୍ରା ଭିତରୁ ପଶିବେ। ଏଠି ସବୁ ଆସୁଛନ୍ତି, ଦର୍ଶକମାନେ ଆସୁଛନ୍ତି, ଜଣେ ଜଣେ କରି ଆସୁଛନ୍ତି। କେତେବେଳେ ଷ୍ଟେଜ୍ ଖୋଲା ହେବ, ଆମର ଗେଟ୍ ଖୋଲା ହେବ, ପହଞ୍ଚିବେ ଭିତରୁ ସବୁ ପହଞ୍ଚିବେ, ଗୋଟେ ଗୋଟେ ଏଣ୍ଟ୍ରି କରିବେ। ଦେଖିବା, ଏଠି ଆଜି ଆସିଛି ଯାତ୍ରା ସୁର୍ଯ୍ୟ ମନ୍ଦିର। ପୁରା ଯିଏ ହାଇଲାଇଟ୍ କରୁଛି, ଯିଏକି ଆମର ପିୟୁଷ, ତାଙ୍କରି ନାମରେ ପୁରା ହାଇଲାଇଟ୍ ଚାଲିଛି। ପିୟୁଷ, ତାଙ୍କ ନାମରେ ପୁରା ହାଇଲାଇଟ୍ ଚାଲିଛି। ଆଜି ଯାତ୍ରା ସୁର୍ଯ୍ୟ ମନ୍ଦିର ଏଠି ଲୋକ ହାଉସଫୁଲ୍ କ'ଣ ପାଇଁ ହୁଅନ୍ତି? କାହା ସକାଶେ ଆଜି ହାଉସଫୁଲ୍ ଚାଲିଛି? ଆଜି କେମିତି କ'ଣ ଚାଲିଛି, ଦର୍ଶକଠୁ ବୁଝିବା। ହ୍ୟାଲୋ ଆଜ୍ଞା, ଆପଣ ଯେଉଁ ଯାତ୍ରା କି ଆଜି ଆସନ୍ତୁ ନା?
ସୂର୍ଯ୍ୟ ମନ୍ଦିର ବହୁତ ଗୋଟେ ଭଲ ପାର୍ଟି ଏବଂ ତାଙ୍କର ଯେଉଁ ଆକ୍ଟର ମାନେ ଅଛନ୍ତି, ବହୁତ ବଢ଼ିଆ ବଢ଼ିଆ ଆକ୍ଟର ସବୁ ଅଛନ୍ତି। ଆମେ ସେଥିଲାଗି କଟକରୁ ଆସିଛୁ ତାଙ୍କର ଯାତ୍ରା ଦେଖିବା।
ତାପରେ ଆଉ ଗୋଟେ ଭାଇ, ଯାହା ହଉ ନା କାହିଁ, ଯାତ୍ରା ସୂର୍ଯ୍ୟ ମନ୍ଦିର ତା ଷ୍ଟାର ରଖିଛି ପିୟୁଷ, କାଳିଆପା, ଶିଲା ଭାଇ, ଏମାନେ ଗୋଟେ
କାଳିଆପା ଲାଗି ବହୁତ ଆମେ
ଆଉ ବିଶେଷ କରି କାଳିଆପା ବହୁତ ଭଲ। ଖାସ କରି ଆମେ ଆସିଛୁ ଲକ୍ଷ୍ମୀପୁର ଭଗିଆ ଭାଇ, ବହୁତ ଏନ୍ଜୟ, ଫୁଲ୍ ଏନ୍ଜୟ।
ଆପଣ
ପିୟୁଷ ଭାଇ ଯେତିକି ରୋଲ୍ ଆମେ କହିପାରିବୁନୁ।
ତାପରେ କ'ଣ କହିବା? ତାପରେ କ'ଣ?
ସରିଲା, ଲାଷ୍ଟ ଆମେ ଏଣ୍ଟ୍ରି କରିବା, ଏବେ ନୁହଁ।
ପହଞ୍ଚିଲୁ ସୂର୍ଯ୍ୟ ମନ୍ଦିର। ଆମର ଭାଇମାନେ ଟିକେଟ୍ କାଉଣ୍ଟର ଅଛନ୍ତି। ଆମର ଏ ଟିକେଟ୍ ଚିରିଲେ, ଆମେ ଏବେ ଭିତରେ ପଶିଲୁ। ବଢ଼ିଆ ଲାଗୁଛି ଆମ ଜଗନ୍ନାଥ ପାଢ଼ୀ ଅପେରା ସୂର୍ଯ୍ୟ ମନ୍ଦିର। ଆମେ ପହଞ୍ଚିଲୁ ତା ଭିତରେ ଏବେ ପହଞ୍ଚିଲୁ। ବହୁତ ବର୍ଷ ହେଲା ଏ ଅନୁଷ୍ଠାନ ଅତି ଶୃଙ୍ଖଳା ସହକାରେ ଅନୁଷ୍ଠାନ ଚାଲିଛି। ଅତି ଶୃଙ୍ଖଳା ସହ ଅନୁଷ୍ଠାନ ଚାଲିଛି।
ଏପଟେ, ଏପଟେ, ଏପଟେ।
ଚାଲିଛି, ଦେଖିବା।
टेंशन लेने का नहीं, टेंशन देने का।
ମୁଁ ବି ଆଜି ସେଇଠି ହେଇଯାଇଛି। ଆମେ ଦେଖିବା, ଆନନ୍ଦ କରିବା, ହସ ଏନ୍ଜୟ କରିବା, କେମିତି କ'ଣ ଆମର ଏନ୍ଜୟ କରିବା। ଜୟ ଆମର ଜଗନ୍ନାଥ ପଡ଼ି। ମୋ ଦାଦା ଏଠିକି ଯାତ୍ରା କି ଆଇଛନ୍ତି, କେମିତି କ'ଣ ଏନ୍ଜୟ କରିବେ ସେ ଆମକୁ ସବୁ ଟୋଟାଲି ଦେଖେଇବେ। ବୁଝିପାରୁଛନ୍ତି?
विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जन भारत भाग्य विधाता। जय हे, जय हे, जय हे, जय।
जय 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 हे।
भारत माता की, भारत माता की, भारत माता की।
ମୁଁ ଏବେ ସୂର୍ଯ୍ୟ ମନ୍ଦିରର ଗ୍ରୀନ୍ ରୁମ୍ ପାଖରେ ଅଛି। ଆମର ବଡ଼ ବଡ଼ କଳାକାର ଯେଉଁମାନଙ୍କର ପୀୟୁଷ ଭାଇ ଆଉ ଏବେ ଗ୍ରୀନ୍ ରୁମ୍ରେ ଆମେ ଅଛୁ, ସେ ସବୁ ସଜବାଜ ହୁଅନ୍ତି, ପେଣ୍ଟିଂ ହୁଅନ୍ତି। ଦେଖିବା, ପୀୟୁଷ ଭାଇକି ଦେଖିବା କେମିତି କ'ଣ ତାଙ୍କର ପରଫର୍ମାନ୍ସ ଚାଲିଛି। ସେ ଆମକୁ କହିଲେ ୱେଟ୍ କରିବା ପାଇଁ, ସେ ତାଙ୍କର ପେଣ୍ଟିଂ ହୁଅନ୍ତି, ସେଥିପାଇଁ ଆମେ କହିଲେ ଟିକେ ୱେଟ୍ କରିବା ପାଇଁ। ଆମେ ୱେଟ୍ କରୁଛୁ। ମୁଁ ଭାଇକି କେବେ ରିଏଲ୍ ଦେଖିନଥିଲି, ସବୁବେଳେ ମୋବାଇଲ ଦେଖି। ଆଜି କିନ୍ତୁ ଭାଇ ପାଖରେ ଦେଖୁଛି, ମୋତେ ଅତି ଖୁସି ଲାଗୁଛି, ପୁରା ଅତି ଖୁସି। ନାଇଁ, ଭିଲିଆନ କରନ୍ତି କିଶୋର ଭାଇ, ତାଙ୍କ ପାଖରେ ଆମେ ଅଛୁ। ଗ୍ରୀନ୍ ରୁମ୍। ଏ ଭାଇ କମେଡ଼ିଆନ ଯେ ତାଙ୍କ ଆମ ପାଖରେ ଅଛୁ ଗ୍ରୀନ୍ ରୁମ୍ରେ, ସେ ପୁରା ସଜ ହେଇକି ଅଛନ୍ତି। ହେଉଛି ସୂର୍ଯ୍ୟ ମନ୍ଦିର ଲାଇଟ୍ ହାଉସ୍। ସୂର୍ଯ୍ୟ ମନ୍ଦିର ଏଇଟା ଲାଇଟ୍ ହାଉସ୍। ପୁରା ତାଙ୍କର ଅପରେଟର ମାନେ ଲାଇଟିଂ ଉପରେ ଅପରେଟିଂ କରୁଛନ୍ତି। ପୁରା ଚମତ୍କାର ଲାଇଟ୍, ବଢ଼ିଆ ଲାଗୁଛି ଲାଇଟ୍ ପୁରା ଦେଖିବାକୁ, ଦୃଶ୍ୟ ପୁରା ବଢ଼ିଆ ଦୃଶ୍ୟ ଲାଇଟ୍। ଯାତ୍ରା ସୂର୍ଯ୍ୟ ମନ୍ଦିର ପୁରା ହାଉସଫୁଲ୍। ପୁରା ହାଉସ୍, ଗୋଟେ ବି ସିଟ୍ ଫାଙ୍କା ନାହିଁ, ଗୋଟାଏ ସିଟ୍ ଫାଙ୍କା ନାହିଁ, ପୁରା ହାଉସଫୁଲ୍। ନକିନାନୀ ପୁଅ ଭଗିଆ। ଲୋକମାନେ ଆସୁଛନ୍ତି, ବାହାରକୁ ଯାଉଛନ୍ତି, ଆସୁଛନ୍ତି, ହାଉସଫୁଲ୍। ବାହାରର ଦୃଶ୍ୟ, ଲୋକମାନେ ଚା, ପାମ୍ପଡ଼, ଗୁପଚୁପ କି ଯାହା ଖାଇବା କଥା ଖାଉଛନ୍ତି। ଇଏ ହେଉଛି ସୂର୍ଯ୍ୟ ମନ୍ଦିର ମାମା ବାପା। ଏ ପୀୟୁଷ ଭାଇ ପୁରା ଦମଦାର ଭିଲିଆନ। ଆମେ ଏବେ ବାହାରକୁ ଟିକେ ଆସିଛୁ। ପୁରା ଦେଖନ୍ତୁ, ପୁରା ଗେଟ୍ ପୁରା ଅତି ସୁନ୍ଦର ଭାବରେ ଗେଟ୍ଟା ସଜିଆ ହେଇଛି। ବାହାରକୁ ଆସିଛୁ, ବାହାରର ପୁରା ଗେଟ୍ ଦୃଶ୍ୟମାନ ପୁରା ଅତି ଆନନ୍ଦ, ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ଯାତ୍ରା ବି ବଢ଼ିଆ ହେଉଛି। ସରିଲା, ଆମେ ଘରକୁ ଏବେ ବାହାରିଲୁ, ଘରକୁ ଯିବୁ। ଯାତ୍ରା ବହୁତ ବଢ଼ିଆ ଲାଗିଲା, ବଢ଼ିଆ ବହି କରିଥିଲା। ପିୟୁଷ ତ୍ରିପାଠୀର ଦମଦାର ସିନ୍ ଦେଖିବାକୁ ପୁରା ବହୁତ ମଜା, ଦୁଃଖ ସୁଖ ସବୁ ମିଶିକିରି ବହି ଟିକେ ହେଇଥିଲା, ବଢ଼ିଆ ଲାଗିଲା। କେମିତି କ'ଣ ହେଲା ଦର୍ଶକ ପଚାରିବା, ବୁଝିବା କେମିତି କ'ଣ ଯାତ୍ରାଟା କେମିତି କ'ଣ ଲାଗିଲା। ପଚାରିବା, ଦର୍ଶକକୁ ପଚାରିବା ଯାତ୍ରାଟା କେମିତି ଲାଗିଲା। ଭାଇ, ଯାତ୍ରା କେମିତି କ'ଣ ଲାଗିଲା?
ଯାତ୍ରା ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ କ୍ଲାସ୍। ଖାସ୍ କରି ପୀୟୁଷ ଭାଇ ଆଉ କାଳି ଭାଇ, କାଳି ବାପାଙ୍କ ରୋଲ୍। ଆଉ ଏଇଟା ଆକ୍ଚୁଆଲି ମା ପୁଅ ବିଷୟରେ କ୍ୟାରେକ୍ଟରଟା ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବଢ଼ିଆ ଜାଗା, ବଢ଼ିଆ ସିନ୍ ପୁରା ଆସୁଛି। ସକାଳର ପୁରା ଭୋରର ଦୃଶ୍ୟ, ନଈ କୂଳ। ଆସିଥିବା ଦର୍ଶକଙ୍କୁ ପଚାରିବା। ଭାଇ, ଯାତ୍ରା କେବେ ଆସିଥିଲେ?
ଆଜ୍ଞା।
କେମିତି କ'ଣ ଲାଗିଲା ଯାତ୍ରାଟା?
ବହୁତ ଭଲ ଲାଗିଲା।
କ'ଣ ମାନେ ବହୁତ ଭଲ ଲାଗିଲା ନା କିଛି କାନ୍ଦିଛନ୍ତି ନା ନାଇଁ?
ହଁ, ଆଖିର ଲୁହ, ଗାମୁଛାଟା ମୋର ଭିଜି ଯାଇଛି।
ହଁ, ମାନେ ଏମିତି ବହି ହେଲା ଯେ ଗାମୁଛାଟା ଭିଜିଗଲା।
ଗାମୁଛା ଭିଜି ଯାଇଛି ଆଜ୍ଞା। ଦେଖୁନାହାନ୍ତି।
ମାନେ କୋଉ ସିନ୍ ଉପରେ କାନ୍ଦିଲ?
ଏଇ ଯୋଉ ଆମର ପୀୟୁଷ ଭାଇଙ୍କର ଏ ଯୋଉ ଝିଅ ଯେତେବେଳେ ମରିଗଲେ, ସେଇ ସିନ୍ଟା ବହୁତ।
ଆମେ ଆଉ ଜଣେ ଦର୍ଶକଙ୍କୁ ପଚାରିବା, ସେ ତାଙ୍କର କେମିତି କ'ଣ ଲାଗିଲା। ଭାଇ, ଯାତ୍ରାଟା କେମିତି ଲାଗିଲା?
ଯାତ୍ରାଟା ବହୁତ ଭଲ ଲାଗିଲା। ଆମେ ବହୁ ଅପେକ୍ଷାରେ ଆସିଥିଲୁ ନକିନାନୀଙ୍କ ବହି ଦେଖିବା ପାଇଁ। ଖାସ୍ କରି ଆମର ମା ପୁଅ ନକିନାନୀ ଆଉ ଭୋଗିଆ ରୋଲଟା ବହୁତ ଭଲ ଲାଗିଲା, ପୀୟୁଷ ଭାଇ ଆଉ କାଳିଆପାଙ୍କର।
କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଜଗତସିଂହପୁର।
ଏ ଯାତ୍ରାଟା କାନ୍ଦିଛନ୍ତି ନା ନାଇଁ?
ଆମେ ବହୁତ କାନ୍ଦି, ବହୁତ ଏନ୍ଜୟ କରିଛୁ। ମୁଁ ତ ଯାତ୍ରା ଦେଖିବାକୁ ଆସେନି, କିନ୍ତୁ ମୁଁ ଆସିଛି କେବଳ ନକିନାନୀ, ପୀୟୁଷ ଆଉ କାଳି ଭାଉଜଙ୍କୁ ଦେଖିବା ପାଇଁ।
ଭାଇ, ଯାତ୍ରାଟା କେମିତି ଲାଗିଲା?
ଯାତ୍ରା ବ୍ୟୁଟିଫୁଲ୍।
ଆମର ସକାଳର ଦୃଶ୍ୟ, ନଈ କୂଳ, ବଢ଼ିଆ ଲାଗୁଛି। ଆମେ ଯାତ୍ରା ଦେଖିକି ଘରକୁ ଯାଉଛୁ। ଘରକୁ ଆମେ ଫେରିଛୁ। ଆମେ ଆସିଥିଲୁ
150 କିଲୋମିଟର ଭିତରେ।
ଆସିଥିଲୁ ଚାଲି ଦେଖିବାକୁ ଯାତ୍ରା। ଆମେ ହେଉଛି ଯାତ୍ରା ପ୍ରିୟ। ଆମେ ଆସିଥିଲୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳ ଗାଁକୁ। ଆମ ଗାଁରୁ ଇଏ ହେବ ହାରାହାରି 45 କିଲୋମିଟର। ଆମେ 45 କିଲୋମିଟର ଆମେ ଆସିଥିଲୁ ଯାତ୍ରା ଦେଖିବାକୁ। ଆମେ ଭାଇମାନେ ବସିଛନ୍ତି, ପାଞ୍ଚ ଜଣ ଆମେ ଆସିଥିଲୁ। ଏବେ ଘରକୁ ଫେରୁଛୁ। ସୁନ୍ଦର ଲାଗୁଛି ସକାଳର ଦୃଶ୍ୟ। କୁହୁଡ଼ି ପଡ଼ିଛି, ଖରା ହେଇନି। ଆମେ ନଈ ଉପରେ, ବ୍ରିଜ୍ ଉପରେ ଆମେ ଯାଉଛୁ। ପବନ ପୁରା ସୁଲସୁଲ ପବନ ଟିକେ ଲାଗୁଛି। ଆମେ ଏବେ ବାଟରେ ରୋକିକିରି ଟିକେ ଚା ପିଉଛୁ। ଶୀତ ହେଲା, ସେଥିପାଇଁ ଆମେ ଓହ୍ଲେଇକିରି ଏବେ ବଜାରରେ, ଡେରିକି ବଜାରରେ ଆମେ ଟିକେ ଚା ପିଉଛୁ। ଚାଟା ବନିଆ ହେଉଛି, ବନିଆ ହେଲା।
ଯାତ୍ରା ଦେଖିକି ଆସିଲା ପରେ ତାର ଚାର ପିଇବା ଯୋଉ ମଜା ଥାଏ, କେହି କେହି ଏନ୍ଜୟ କରିପାରିବେନି।
ଚାଟା କେମିତି ଲାଗୁଛି? ଚାର ଯୋଉ ମଜାଟା, ସେଟା ଅତି ଆନନ୍ଦ ଲାଗେ। ଚାଟା ଆମକୁ ଟିକେ ଦିଅ। ତମେ ତ ପିଇଲ, ଆମକୁ ଦିଅ, କେମିତି ଲାଗୁଛି ଦେଖିବା।
ବନେଇବା। ଚା ପିଇବ ନା କଫି ପିଇବ?
ଆମେ ସେ ଚା ଟିକେ ପିଇବୁ। ଚାଟା ସମସ୍ତେ ପିଇଲେ। ମୋ ପାଇଁ ଗୋଟେ ଗ୍ଲାସ୍ ଦିଅ, ମୁଁ ଟିକେ ପିଇବା, କେମିତି ଲାଗୁଛି। ତମେ ତ ପିଇଲ।
ଏବେ ଯାଇକି ଖାଇକି ପଖାଳ ଟିକେ, ଝୁଡ଼ଙ୍ଗ ଆଳୁ ଭଜା ଟିକେ ଖାଇକି ଶୋଇପଡ଼ିବା। ଆଉ ଡ୍ୟୁଟି ବନ୍ଦ, ଆଉ କ'ଣ କରିବା ଯେତେବେଳେ
ମୁଁ ଗଲେ ଏଠି ଦୋକାନ ଖୋଲିବି। ଚାଟା ବଢ଼ିଆ ଲାଗୁଛି, ଚାଟା ବଢ଼ିଆ ଅଛି।
ଅଦା ଟିକେ ପଡ଼ିଛି, ମରିଚ ଟିକେ ପଡ଼ିଛି।